ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି।
କଳା
ଗୋଟେ ଉତ୍ତମ ତା ନାଁ ତାଙ୍କ ମା ଦେଇଥିଲେ, ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାରଟିଏ। ହଁ, ମୋତେ ଡ଼ାକେ, ସେ ବେବି ବୋଲି ଡ଼ାକେ।
ଆଉ ବହୁତ ବଡ଼ ଦୁଃଖ କଥା କି ଉତ୍ତମ ସାର୍ ଏବେ ଆଉ ନାହାନ୍ତି ଆମ ସହିତ। ବଟ୍ କିନ୍ତୁ ଗୋଟେ ସୁନ୍ଦର କଥା ହେଉଛି, ସେ ବହୁତ କିଛି ଲୋକଙ୍କୁ ଶିଖେଇକି ଯାଇଛନ୍ତି। ତାଙ୍କ contribution is film history, Indian film history ପାଇଁ ବହୁତ ବଡ଼ ଜିନିଷ।
ନାଇଁ, ଏଥିରେ କିଛି କହିବାର ନାହିଁ। ଗୋଟେ ଭଲ ମଣିଷଟେ ଚାଲିଗଲା, ବାସ୍ ସେତିକି କଥା। ଭଲ ମଣିଷ, ଭଲ ଲୋକଟିଏ, କିଛି କହିବାର।
ଉତ୍ତମ ମହାନ୍ତିଙ୍କ ସହିତ ମଧ୍ୟ ଅନେକ ଫିଲ୍ମ
ହଁ, କରିଛୁ, ଜାଣିଛି ତାଙ୍କୁ। ତାଙ୍କର କେହି ଶତ୍ରୁ ନାହାନ୍ତି। ଆଜିକାଲି ଦୁନିଆରେ ଏତେ ଭଲ, ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି।
କଳାକାରଙ୍କ ଜୀବନରେ ବି ଅନେକ ଶତ୍ରୁ ଅଛନ୍ତି, କିନ୍ତୁ
ଏଠି ଉତ୍ତମ ଭାଇର କେହି ଶତ୍ରୁ ନାହାନ୍ତି। ଉତ୍ତମ ଭାଇର କେହି ଶତ୍ରୁ ନାହିଁ। ସେ ଗୋଟେ ଉତ୍ତମ ତା ନାଁ ତାଙ୍କ ମା ଦେଇଥିଲେ, ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାରଟିଏ, କିନ୍ତୁ ଗୋଟେ ଉତ୍ତମ ମଣିଷ, ଆଠୁ ଭଳି ଅଧିକା କିଛି କଥା ନାହିଁ। ଗୋଟେ ଉତ୍ତମ ମଣିଷ ସେ ଜଣେ।
ତାଙ୍କ ସ୍ଥାନ କିଏ ପୂରଣ କରିପାରିବ?
ନା, ସେଇଟା ତ ଅସୁବିଧା, ଅସମ୍ଭବ।
କଣ କହିକି ଡାକନ୍ତି ଆପଣ?
ଉତ୍ତମ ଭାଇ, କୁନିଆ ହେ, କୁନିଆ ଏଇଟା କରିବା, କୁନିଆ ହେ ସେଟା କରିବା।
ଆଉ ସିଏ ଯେତେବେଳେ ଆପଣଙ୍କୁ ଦେଖିଦିଅନ୍ତି?
ହଁ, ମୋତେ ଡ଼ାକେ, ସେ ବେବି ବୋଲି ଡ଼ାକେ।
ଅସୁବିଧା ସମୟରେ ସବୁବେଳେ ଛିଡ଼ା ହୁଅନ୍ତି।
ସବୁବେଳେ ସବୁବେଳେ ସେ ସମସ୍ତଙ୍କର, ମୋର ବୋଲି ନାହିଁ, ଦୁନିଆରେ ସମସ୍ତଙ୍କର ଅସମୟରେ, ଆମର ଟେକ୍ନିସିଆନଟେ ହଉ, ପାଖ ପଡ଼ୋଶୀ ହଉ, ସମସ୍ତଙ୍କ ସାଙ୍ଗରେ ସେ।
ବେବି କହିକି ସବୁଠୁ ଅଧିକ କେବେ ସ୍ନେହରେ ଗାଳି ଦବା କିମ୍ବା
ହଁ, ବହୁତ। ସେ ତାର ତାଗିଦ କରେ, ତା ତାଗିଦ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ତାର ତାଗିଦ। ତାର ତାଗିଦ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ତାକୁ ଭଲ ପାଆନ୍ତି। ଗୋଟିଏ କଥାରେ କହିବି, ଗୋଟେ ଭଲ ମଣିଷଟେ ଚାଲିଗଲା ଦୁନିଆରୁ। ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି।
କଳା
ଗୋଟେ ଉତ୍ତମ ତା ନାଁ ତାଙ୍କ ମା ଦେଇଥିଲେ, ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାରଟିଏ। ହଁ, ମୋତେ ଡ଼ାକେ, ସେ ବେବି ବୋଲି ଡ଼ାକେ।
ଆଉ ବହୁତ ବଡ଼ ଦୁଃଖ କଥା କି ଉତ୍ତମ ସାର୍ ଏବେ ଆଉ ନାହାନ୍ତି ଆମ ସହିତ। ବଟ୍ କିନ୍ତୁ ଗୋଟେ ସୁନ୍ଦର କଥା ହେଉଛି, ସେ ବହୁତ କିଛି ଲୋକଙ୍କୁ ଶିଖେଇକି ଯାଇଛନ୍ତି। ତାଙ୍କ contribution is film history, Indian film history ପାଇଁ ବହୁତ ବଡ଼ ଜିନିଷ।
ନାଇଁ, ଏଥିରେ କିଛି କହିବାର ନାହିଁ। ଗୋଟେ ଭଲ ମଣିଷଟେ ଚାଲିଗଲା, ବାସ୍ ସେତିକି କଥା। ଭଲ ମଣିଷ, ଭଲ ଲୋକଟିଏ, କିଛି କହିବାର।
ଉତ୍ତମ ମହାନ୍ତିଙ୍କ ସହିତ ମଧ୍ୟ ଅନେକ ଫିଲ୍ମ
ହଁ, କରିଛୁ, ଜାଣିଛି ତାଙ୍କୁ। ତାଙ୍କର କେହି ଶତ୍ରୁ ନାହାନ୍ତି। ଆଜିକାଲି ଦୁନିଆରେ ଏତେ ଭଲ, ମାନେ ଖରାପ ସମୟରେ ଏତେ ଗୋଟେ ଭଲ ଭଲ ଲୋକ ଚାଲି ଯାଉଛନ୍ତି, ସେଇଟା ହିଁ କଷ୍ଟ ହେଉଛି।
କଳାକାରଙ୍କ ଜୀବନରେ ବି ଅନେକ ଶତ୍ରୁ ଅଛନ୍ତି, କିନ୍ତୁ
ଏଠି ଉତ୍ତମ ଭାଇର କେହି ଶତ୍ରୁ ନାହାନ୍ତି। ଉତ୍ତମ ଭାଇର କେହି ଶତ୍ରୁ ନାହିଁ। ସେ ଗୋଟେ ଉତ୍ତମ ତା ନାଁ ତାଙ୍କ ମା ଦେଇଥିଲେ, ସେ ଗୋଟେ ଉତ୍ତମ ମଣିଷଟିଏ, ଉତ୍ତମ କଳାକାରଟିଏ, କିନ୍ତୁ ଗୋଟେ ଉତ୍ତମ ମଣିଷ, ଆଠୁ ଭଳି ଅଧିକା କିଛି କଥା ନାହିଁ। ଗୋଟେ ଉତ୍ତମ ମଣିଷ ସେ ଜଣେ।
ତାଙ୍କ ସ୍ଥାନ କିଏ ପୂରଣ କରିପାରିବ?
ନା, ସେଇଟା ତ ଅସୁବିଧା, ଅସମ୍ଭବ।
କଣ କହିକି ଡାକନ୍ତି ଆପଣ?
ଉତ୍ତମ ଭାଇ, କୁନିଆ ହେ, କୁନିଆ ଏଇଟା କରିବା, କୁନିଆ ହେ ସେଟା କରିବା।
ଆଉ ସିଏ ଯେତେବେଳେ ଆପଣଙ୍କୁ ଦେଖିଦିଅନ୍ତି?
ହଁ, ମୋତେ ଡ଼ାକେ, ସେ ବେବି ବୋଲି ଡ଼ାକେ।
ଅସୁବିଧା ସମୟରେ ସବୁବେଳେ ଛିଡ଼ା ହୁଅନ୍ତି।
ସବୁବେଳେ ସବୁବେଳେ ସେ ସମସ୍ତଙ୍କର, ମୋର ବୋଲି ନାହିଁ, ଦୁନିଆରେ ସମସ୍ତଙ୍କର ଅସମୟରେ, ଆମର ଟେକ୍ନିସିଆନଟେ ହଉ, ପାଖ ପଡ଼ୋଶୀ ହଉ, ସମସ୍ତଙ୍କ ସାଙ୍ଗରେ ସେ।
ବେବି କହିକି ସବୁଠୁ ଅଧିକ କେବେ ସ୍ନେହରେ ଗାଳି ଦବା କିମ୍ବା
ହଁ, ବହୁତ। ସେ ତାର ତାଗିଦ କରେ, ତା ତାଗିଦ ବହୁତ ଭଲ ଲାଗେ, ସମସ୍ତଙ୍କୁ ଭଲ ଲାଗେ ତାର ତାଗିଦ। ତାର ତାଗିଦ ସମସ୍ତଙ୍କୁ ଭଲ ଲାଗେ, ସମସ୍ତେ ତାକୁ ଭଲ ପାଆନ୍ତି। ଗୋଟିଏ କଥାରେ କହିବି, ଗୋଟେ ଭଲ ମଣିଷଟେ ଚାଲିଗଲା ଦୁନିଆରୁ।